ମୋ ନାଁ କରୁଣାକର ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର ଥାନା କାଦୁଆ ଗ୍ରାମରୁ ମୁଁ ଆସିଅଛି।
ଢେଙ୍କାନାଳ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ପୌଷ ପୂର୍ଣ୍ଣିମା ଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ଆସିଥିଲୁ। ଆସିକିରି ପହଞ୍ଚିଲୁ ବଡ଼ଦାଣ୍ଡରେ, ଗୋଟେ ଦଲାଲ ହାବୁରରେ ପଡ଼ିଲୁ। ସେ 1500 1700 ଗୋଟେ ଛୋଟିଆ ଘରଟାକୁ ଆମକୁ ଆମେ ଯୋଉଠିକି ଗଲୁ ସିଏ ଯାଇକିରି ପହଞ୍ଚିଲା ଆଜ୍ଞା। ସେଠୁ କହିଲୁ, ମୋ ବଡ଼ଦାଣ୍ଡକୁ ପଳେଇ ଆସିଲୁ, ହାତ ଟେକିଦେଲୁ, କହିଲୁ ଜଗା ତୁ ଭଲରେ ଭଲରେ ଆମକୁ ଆଣିଲୁ, ତୁ ଘର ବଖରାଟି ଦେଲୁନି, ତ ବଡ଼ଦାଣ୍ଡରେ ଶୋଇବୁ, ତୋର ମାନେ ନିନ୍ଦା ହବ। ଗୋଟେ ବୁଢ଼ୀ ମାଉସୀଟି ଆସିକି ସାଙ୍ଗେ ସାଙ୍ଗେ କହିଲା, ବାପାରେ ତୁ ଘର ଖୋଜୁଛୁ? ମୁଁ କହିଲି ହଁ ମାଉସୀ, ମୁଁ ଘର ଖୋଜୁଛି। ମୋତେ ଡାକିକି ନେଲା ଆଜ୍ଞା, ମୋତେ ଡାକିକି ନେଲା। ସେ ଘର ସେଇ ବାଟ ଦେଇ ଗଲାବେଳକୁ ଆମେ ରାମକୃଷ୍ଣ ନିବାସରେ ରହୁ ସବୁବେଳେ। ସେ ଘରଟା ତିଆରି ହେଉଥିଲା। ମୁଁ ଦେଖିଲି ଯେ ସେ ଘର ଲୋକ ଯିବା ଆସିବା କରୁଛନ୍ତି। ମୁଁ ଧାଇଁ ଯାଇ, ସେ ଲୋକ ମୋର ଚିହ୍ନା ଅଛନ୍ତି, ତାଙ୍କୁ ଯେତେବେଳେ କହିଲି, କହିଲେ ଆଜ୍ଞା ଘର ଫାଙ୍କା ଅଛି। ଯାଇକିରି 500 ଟଙ୍କା ଭିତରେ ଗୋଟେ ସୁନ୍ଦର ଘର ଜଗା ମୋତେ ଦେଲେ ହେଲା। ଏବଂ ମୋ ପୁଅର ବାହାଘରଟି ଠିକ୍ ଆଜ୍ଞା ହେବା, ପୁଅର ବାହାଘରଟି ଠିକ୍ ହେଇପାରୁନଥିଲା। ଜଗା ଭିତରେ ଭିତରେ ଏତେ ସୁନ୍ଦର ତାର କଲା, 3-4ରେ ତାର ବାହାଘର ହେଲା। ବୋହୂକୁ ଆଜି ଆଣିଛି, ଠାକୁରଙ୍କ ପାଖରେ ସମର୍ପଣ କରି କାଲି ବାନା ବାନ୍ଧିବି। ଆଜି ଆଉ ଦର୍ଶନ କରିପାରିଲି ନାହିଁ। ବହୁତ ସୁବିଧାରେ ସୁବିଧାରେ ତାର ବାହାଘର ହେଲା। ସପରିବାର ଝିଅ ପୁଅ ସ୍ତ୍ରୀ ସବୁ ଆମେ ଆସିକିରି ଆଜି ବଡ଼ଦାଣ୍ଡରେ ପହଞ୍ଚି କାଲି ଠାକୁର ଦର୍ଶନ କରି ଘରକୁ ଆମେ ଫେରିବୁ।
ଆଜି ରାତି 10ଟା 11ଟା ଯାଉନ ଦର୍ଶନ କରିବ, ବଢ଼ିଆ ଦର୍ଶନ ପାଇବା। 11ଟା 12ଟାରେ ଫାଙ୍କା ବଢ଼ିଆ ରହିବ।
ଆଜ୍ଞା ଯିବୁ।
ଯେଉଁମାନେ ରାତିରେ ରହୁଛନ୍ତି, ରାତି 11ଟା ଦିଅଁ ଗଲା ପରେ ଅଧଘଣ୍ଟା ଘଣ୍ଟେ ଛାଡ଼ିକି ଆରାମରେ ଯାଅ।
ଆଜ୍ଞା। ଆଜ୍ଞା।
ରାତି 12ଟା ପର୍ଯ୍ୟନ୍ତ ଦିନେ ଦିନେ ଏବେ ତ ଦିଅଁ ରାତିରେ ବିଶ୍ରାମ ବି ପୌଢ଼ ବି ହେଇପାରୁନାହାନ୍ତି। ବିଶ୍ରାମ ଆମ କେବଳ ଆମରି ମାନଙ୍କ ପାଇଁ, ଆମମାନେ କାଳେ ଦେଖାରୁ ବଞ୍ଚିତ ରହିଯିବୁ ଦର୍ଶନ।
ଆଉ ଗୋଟେ କଥା ଆଜ୍ଞା, ମୋ ଶଳା ଭାଉଜ ଟିକେ ଠାକୁରଙ୍କୁ ଡାକି ଡାକି ବୋହୂ ଟିକେ ପାଇଛି। ସିଏ ମୁଁ କହେ ତମେ ସୁବିଧାରେ ପାଇଲ ଆଉ ମୋତେ ଜଗା ମୋତେ ଦଉନାହାନ୍ତି। ସେ କହିବେ ରୁହ, ବ୍ୟସ୍ତ ହୁଅନି, ଜଗା ତ ମୁଁ ଏମିତି ସୁନ୍ଦର ଭାବରେ ଦେବେ। ପ୍ରକୃତରେ ଜଗାକୁ କୋଟି କୋଟି ନମସ୍କାର। ଜଗା ଭିତରେ ଭିତରେ ମୋର ଏତେ ସୁବିଧା ସେ କରୁଛି, ମୁଁ ଜଗାକୁ ଗାଳି କରେ। ପ୍ରାୟ ମାସକୁ 3-4 ଥର ଆସିକିରି ଜଗା ପାଖରେ ଆପତ୍ତି ଜଣେଇକି ଯାଇଥିଲି, କିନ୍ତୁ ମୋ ପୁଅର ବାହାଘରଟା ଏତେ ସୁବିଧାରେ ସେ କଲା ଏବଂ ଭଲ ଝିଅଟିଏ ଆଣିକିରି ପହଞ୍ଚେଇଲା, ତାକୁ ଧନ୍ୟବାଦ, କୋଟି କୋଟି ନମସ୍କାର। ଏବେ ମୁଁ ଭାବୁଛି ଜଗା ଯେଉଁ କାମ କରୁଥିଲା ମୁଁ ଜାଣିପାରୁନଥିଲି, ସେଇଟା ଅଜ୍ଞାତରେ ଥିଲା। ଏବେ ମୁଁ ତାର ଜାଣିପାରିଲି, ତାର ମହାତ୍ମ୍ୟ ଜାଣିପାରିଲି। ତେଣୁ ପରିପ୍ରକାଶ କରୁଛି, ସମସ୍ତେ ଆମେ ଜଗା ଉପରେ ଭରସା ରଖିଲେ ସେ ଆମର ସବୁ ପ୍ରକାର ସୁବିଧା କରିବ, କିଛି ଅସୁବିଧା କରିବନି, ଗୋଟେ ପାଦରେ କଣ୍ଟା ଫୁଟିବାକୁ ବି ଦବନି।
ବହୁତ ବଢ଼ିଆ, ସତ କଥା। ତାକୁ ଭରସା ରଖିଲେ ପାଦରେ ଯଦି କଣ୍ଟା ବି ଆସେ, ସେ କଣ୍ଟା ଫୁଲ ଭଳି ଆଡ଼େଇଯିବ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଉଠିଲା ମାନେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଟିଭି ଦେଖି ପତାକା ଦେଖିଲା ମାନେ ତାପରେ ଅନ୍ୟ ଯାହା ବ୍ୟବସ୍ଥା ହୁଏ ପ୍ରତ୍ୟେକ ଦିନର ବ୍ୟବସ୍ଥା।
ଆଚ୍ଛା।
ଆଉ ଅନ୍ୟ ମୋର କାର୍ଯ୍ୟରେ ମୁଁ ପଳାଏ। ଆଉ
ଭଲ କଥା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି। କର୍ମ କରିବା କର୍ମ ମୋର ନିଜ ଗୁରୁ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ଆଜ୍ଞା, ମୁଁ ଆଗେ ଟିଭି ଖୋଲିଲା ମାନେ ଜୟ ଜଗନ୍ନାଥ ଦେଖିବି।
ଗୋଟେ ପାରମ୍ପରିକ ଜଣାଣ।
ଆଜ୍ଞା।
ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଏ ଗୀତ ଗୁଡ଼ିକ ସବୁ ଗାନ କରିଛନ୍ତି।
ଆଜ୍ଞା।
ବେଳେ ବେଳେ ଟିକେ ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ।